ଏ ଯୁଗେ ଯୁଗେ ବନ୍ଧନରତ, କିନ୍ତୁ ବିଶ୍ୱକୁ ବାନ୍ଧିବାରେ ଯେ ସକ୍ଷମ ହେଇପାରନ୍ତି, ସେଇ ମହାପ୍ରଭୁ ବର୍ତ୍ତମାନ ଧୀର ମନ୍ଥର ଗତିରେ ଆସିବେ। ସ୍କନ୍ଧାରୂଢ଼ ହେଇ ମହାପ୍ରଭୁ କଚା ଛେଚା ଖାଇ ଆସିବେ। ଗୋଟି ପହଣ୍ଡିରେ ଗୋଟିଏ ପରେ ଗୋଟିଏ ଦେବତା ମାନେ ସଞ୍ଚାଳିତ ହେଲା ବେଳେ ସେ ଚିନ୍ତା କରୁଛନ୍ତି, ମୁଁ ଯିବି ମା ପାଖକୁ, ପୁଣି ଟିକେ ଭୟ ରହୁଛି। ଓହୋ, ଆରେ ପତ୍ନୀକୁ ତ ଛାଡି ଦେଇ ଆସିଥିଲି, ନିଶ୍ଚିତ ଭାବରେ ପତ୍ନୀ ମନରେ ଦୁଃଖ ହଉଥିବ, କ୍ଷୋଭ ହଉଥିବ। ତଥାପି ସମସ୍ତଙ୍କୁ ସମତା ମମତାର ଭାବରେ ମହାପ୍ରଭୁ ଧାରଣ କରିବାର ସମର୍ଥ ଅଛନ୍ତି। କେଡ଼େ ସୁନ୍ଦର ଦେଖନ୍ତୁ, ଚଳଚଞ୍ଚଳ ହେଲେ ମହାପ୍ରଭୁ, ସତେ ଅବା କଳା ହସ୍ତିର ଭ୍ରମ ସୃଷ୍ଟି କରି ମହାପ୍ରଭୁ ଢଳି ଢଳି ଝୁଲି ଝୁଲି ଆସୁଛନ୍ତି। କେଡ଼େ ସୁନ୍ଦର ରୂପ ଇଏ, ଏ ରୂପକୁ କିଏ ବା ବର୍ଣ୍ଣନା କରିପାରିବ? ଉର୍ବି ଦୁର୍ବି ରବିଥି ଭୁଜବଳ ଦଳେନେ ପୀତ ଗୀର୍ବାଣ ଗୋଷ୍ଠୀ ଗୀତାସ୍ମିତାନୁଭାବାନ ଯଦୁକୁଳ କୁମୁଦಂ ରମ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସାଦି ବାଧା ବିଧୁର କରିପତେ ପୁତ୍ର ଯତ୍ୱାବଧାନମ ଯସ୍ମାକମ ନୟନମ ଚବଂ ବତନୁତ ନୀଳାଦ୍ରିଚୂଡ଼ାମଣି। ହେ ମହାପ୍ରଭୁ, ଆମ ନୟନ ପଥର ପଥିକ ହୁଅନ୍ତୁ ଆପଣ, ଆମର ଗତିଶୀଳ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରନ୍ତୁ ମହାପ୍ରଭୁ। ଆପଣ କେତେବେଳେ କୋଉ ରୂପରେ ବିରାଜିତ ହେଇଛନ୍ତି, କୋଉ ଭାବରେ ବିରାଜିତ ହେଇଛନ୍ତି, କେବଳ ଆପଣଙ୍କୁ ହିଁ ଜଣା ମହାପ୍ରଭୁ, ଆପଣଙ୍କୁ କିଏ ବା ବର୍ଣ୍ଣନା କରିପାରିବ? ଯାହାକୁ ବେଦ କହେ ସହସ୍ର ଶୀର୍ଷା ପୁରୁଷಂ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତ ଶ୍ରୁତ୍ୱାಂ ଅପ୍ରତିଷ୍ଠ ଦଶାଂ ପୁରୁଷಂ ନିବେଦಂ ସର୍ବಂ ଯଦ୍ଭୂତಂ ଯଚ୍ଚ ଭାବ୍ୟಂ। ଆହା, ଧନ୍ୟ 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 ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଧନ୍ୟରେ ଶ୍ରୀକ୍ଷେତ୍ର ତୋର ବଡ଼ପଣ, ଉତ୍କଳ ମାତାର ତୁହି ସାର ଧନ, ତୋ ଲାଗି ଉତ୍କଳ ବିଖ୍ୟାତ ଜଗତେ, ନୋହିଲେ ରହିଣ ଥାନ୍ତା ଜଗତେ। ଆଜି ଉତ୍କଳ ବିଶ୍ୱ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଛି କେବଳ କାଳିଆ ସାଆନ୍ତର କୃପାରୁ। ଏବଂ ଆମ ଉତ୍କଳର ପରିଚୟ ହେଉଛନ୍ତି ସାକ୍ଷାତ କାଳିଆ ସାଆନ୍ତ, ଯାହାକୁ ଦାଣ୍ଡି ରାମାୟଣରେ ସାକ୍ଷାତ ବଳରାମ ଦାସ କହନ୍ତି କାଳିଆ ସାଆନ୍ତଙ୍କର ଗତି। କହିଲେ ବ୍ରତ ଖଣ୍ଡେ ଓଡ଼ ରାଷ୍ଟ୍ର ଯେ ସାରମହି, ଉତ୍କଳ ଦେଶ ନାମ ପୁରାଣେ ଯାହା କହି, ଦକ୍ଷିଣ ଲବଣ ସିନ୍ଧୁ ଉତ୍ତର କୂଳେ ବିଜୟ ଜଗନ୍ନାଥ ନୀଳଗିରି କନ୍ଦରରେ, ଅପୂର୍ବ ପ୍ରାସାଦ ଶ୍ରୀବତ୍ସ ଖଣ୍ଡଶାଳ ଯତନେ ବିଶ୍ୱକର୍ମା ଗଢ଼ିଲା ଦେଉଳ। ଅପୂର୍ବ ଅପୂର୍ବ। ହେ ପ୍ରଭୁ, ଆପଣ ପରା ପତିତ ତାରଣେ ପ୍ରଭୁ, ନିଜ ଇଚ୍ଛାରେ ଆପଣ ବାହାରି ଆସନ୍ତି, କିଏ ଆପଣଙ୍କୁ ଆଣିପାରିବ? କାହାର ସେ ସମର୍ଥ ଅଛି ଏ ଜଗତ ଭିତରେ? ଭକ୍ତମାନେ ଅପଲକ ନୟନରେ ସେଇ ଚକାକ୍ଷିକୁ ଦେଖି ନିଜକୁ ଧନ୍ୟ ମନେ କରନ୍ତି। ଏବଂ ଶାସ୍ତ୍ରକାର ମାନେ ସୁନ୍ଦର ଭାବରେ କହନ୍ତି, ଲୋକ ସହ ଧନ୍ୟ ସହ ଶୁଚି ସ ବିଦ୍ୱାନ। ସେଇ ଲୋକ ଧନ୍ୟ ଯେ କାଳିଆ ସାଆନ୍ତର ବିସ୍ଫାରିତ ନେତ୍ର ସହିତ ନେତ୍ରକୁ ସଂଯୋଜିତ କରିବାରେ ସମର୍ଥ ଅର୍ଜନ କରେ। ଓହୋ, କେଡ଼େ ଅପୂର୍ବ କମନୀୟ କାନ୍ତି, କିଏ ବର୍ଣ୍ଣନା କରିବ ଏହି ହିଲ୍ଲୋଳାୟିତ ଗତିକୁ? ଶୁଭ୍ର ଚେତନାର ଅଧିକୃତ ଆବେଗ ଭିତରେ ମହାପ୍ରଭୁ ଆସୁଛନ୍ତି କେଡ଼େ ସୁନ୍ଦର ଭାବରେ, ଯାହାକୁ ସୁନ୍ଦର ଭାବରେ କୁହନ୍ତି ଲୋକେ ସଧନ୍ୟ ସଶୁଚି ସ ବିଦ୍ୱାନ ମଖେ ତପିଭି ସୁଗୁଣୈ ବରିଷ୍ଠ ଜ୍ଞାତାଂଶ ଦାତାଂଶ ସତ୍ୟବନ୍ତ ଯସ୍ୟାସ୍ତି ଭକ୍ତି ପୁରୁଷୋତ୍ତମାକ୍ଷ। ସେଇ ଜୀବନ ଧନ୍ୟ ସେ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦିବ୍ୟ ପ୍ରଭୁ, ଆପଣଙ୍କର ଏ ଚକ୍ଷୁ କେମିତିଆ ଚକ୍ଷୁ, ଇଏ କହିବ କାହାକୁ ପଟାନ୍ତର ଦବ? କହିଲା ସଖୀ ବର୍ଣ୍ଣିକେ ପାରିବ ଗୁଣ, ସଖୀ ଚକ୍ଷୁରେ ରହିଛି ଜାଣ, ସତେ କି କନ୍ଦର୍ପ ଚାପ ଧନୁ ଧରି, ସତେ କି କନ୍ଦର୍ପ ପୁଷ୍ପ ଧନୁ ଧରି, ବିଶ୍ୱକୁ କରେ ଚକିତ। ପ୍ରଭୁ ଅପୂର୍ବ ଅପୂର୍ବ ତୁମର ନେତ୍ରଦ୍ୱୟ, କେତେ କବିମାନେ କେତେ କେତେ ଭାବରେ ବର୍ଣ୍ଣନା କରିଛନ୍ତି ଆପଣ। ଏପଟେ ଗୌରୀ ବେତ, ଏ ଗୌରୀ ବେତ ମାଙ୍କ ପାଖରେ ପୂଜା ହେଇଥାନ୍ତି ଏବଂ ତାର ମଧ୍ୟ ସ୍ୱତନ୍ତ୍ର ପରମ୍ପରାଗତ ଭାବରେ ରହିଛନ୍ତି। ଏଇ ଯୋଉ ମତୁଆଲା ହସ୍ତି ଭଳି ଟିକେ ଆଗକୁ ଟିକେ ପଛକୁ ଢଳି ଢଳି ଆସିଛନ୍ତି ବନମାଳୀ, କାହିଁକି ନା ଆପଣ ଯୁଗେ ଯୁଗେ ହଳି ଢଳି ଢଳି ହଲି ହଲି ନିଜର ତେଜ ବୀର୍ଯ୍ୟ ପରାକ୍ରମକୁ ସନ୍ଦର୍ଶନ କରି ଯୁଗେ ଯୁଗେ ଆପଣ ବିଶ୍ୱକୁ ମୋହିତ କରିବାରେ ସମର୍ଥ ଅଟନ୍ତି। କେମିତି ନା ବୃନ୍ଦାବନରେ ଯେତେବେଳେ ଗୋପୀ ଗୋପାଳୀ ମାନଙ୍କ ସହିତ ଆପଣ ଲୀଳା ସମ୍ପାଦନ କରୁଥିଲେ, ହେ ତ୍ରିଭଙ୍ଗ ଠାଣି, ଆପଣଙ୍କର ଯୋଉ କସ୍ତୁରୀ ତିଳକମ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭମ, ନାସାଗ୍ରେ ନବମୌକ୍ତିକଂ ବେଣୁ କରତଳେ କଙ୍କଣମ, ସର୍ବାଙ୍ଗେ ହରିଚନ୍ଦନମ ସୁଲଳିତମ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଗୋପା ଚୂଡ଼ାମଣି। ହେ ମହାପ୍ରଭୁ, ଆପଣ ଗୋପପୁରରେ ସୁନ୍ଦର ଭାବରେ ଦେଖନ୍ତୁ, ଇଏ ଟାହିଆ ବର୍ଣ୍ଣାଢ୍ୟ ଟାହିଆର ସୁସଜ୍ଜିତ ଆଚ୍ଛାଦନ ଆବେଗ ଆହୁରି ମଧ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶୋଭାବର୍ଦ୍ଧନ କରୁଛନ୍ତି। ଓହୋ, କି ସୁନ୍ଦର, ଯାହାକୁ ଜଗନ୍ନାଥ ପୁରାଣରେ ବର୍ଣ୍ଣନା କରାଯାଇଥାନ୍ତି।
ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଏ ଅବନୀରେ କଥା ଦେଇଥିଲେ ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ବିଶ୍ୱକୁ ମୋହିତ କରିବାର ଯାତ୍ରା। ଆପଣ ଦେଖନ୍ତୁ, ଇଏ ଟାହିଆ, ଇଏ ପୁଷ୍ପ ଏବଂ ସୋଲ ଜମ୍ବୁରା ପ୍ରଭୃତିରେ ପ୍ରସ୍ତୁତ ହେଇଛନ୍ତି ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଟାହିଆ, ଯାହା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଆହୁରି ଶୋଭା ବର୍ଦ୍ଧନ କରିବ। ଆଚ୍ଛା, ପ୍ରକୃତରେ କହିଲେ ଟାହିଆ ଯୋଗୁ ପ୍ରଭୁ ସୁନ୍ଦର ନା ପ୍ରଭୁଙ୍କ ଯୋଗୁ ଟାହିଆ ସୁନ୍ଦର? ଇଏ ତ ସୁନ୍ଦର ଦେବତା, ୟାଙ୍କ ସହିତ ଯିଏ ମିଶିଯିବ ସେ ସୁନ୍ଦର ହେଇଯିବ। ପ୍ରଭୁ ତ ସ୍ୱୟଂ ସୁନ୍ଦର, କାରଣ ଯାହା ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ, ଯାହାର ଅଧର ମଧୁର, ବଦନ ମଧୁର, ନୟନ ମଧୁର, ହସିତ ମଧୁର, ବେଣୁ ମଧୁର, ପାଣି ମଧୁର, ପାଦ ମଧୁର, ମଧୁରାଧିପତିଙ୍କର ପ୍ରତ୍ୟେକ ସ୍ଥଳ ହଉଛି ମଧୁର। ତେଣୁ ମଧୁରଙ୍କ ସହିତ ଯେତେବେଳେ ଆମେ ମିଶିଯିବା, କୁସୁମ ପରଶେ ପଟନିସ୍ତରେ
ସେ ଦିବ୍ୟ ଦୃଶ୍ୟ, ସେ ଭବ୍ୟ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି ଶରଧାବାଲିରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ଚାଲିଛି ଏବଂ ଜନ୍ମବେଦୀକୁ ଯାଉଛନ୍ତି ମହାପ୍ରଭୁ। ଧନ୍ୟବାଦ ପଣ୍ଡିତ ଅଭିରାମ ଶତପଥୀ ଘୋଷକ ଆମ ସହିତ ଯୋଡ଼ି ହେଉଥିଲେ, ଧାରା ବିବରଣୀ ଆପଣଙ୍କୁ ପ୍ରଦାନ କରୁଥିଲେ ଏବଂ ଏ ଗୋଟି ପହଣ୍ଡିର ମହତ୍ଵ ଆପଣଙ୍କୁ ମଧ୍ୟ ବୁଝାଉଥିଲେ। ସେ ଚକା ଆଖି ଚକା ନୟନର ଦର୍ଶନ ଆପଣ କରୁଛନ୍ତି, ଯେଉଁ ମୁହୂର୍ତ୍ତକୁ ପୁରା ବିଶ୍ୱ ଅନେଇକି ରହିଥାଏ। ବର୍ଷକେ ଥରେ ଯେତେବେଳେ ପ୍ରଭୁ ବଡ଼ଦାଣ୍ଡକୁ ଆସନ୍ତି, ରଥାରୂଢ଼ ହୁଅନ୍ତି ଏବଂ ପୁରା ବିଶ୍ୱ ଆଜି ପ୍ରଭୁଙ୍କର ଦର୍ଶନ କରୁଛି ଏବଂ ଏ ଭବ୍ୟ ଦିବ୍ୟ ଦର୍ଶନ ଆପଣ କରୁଛନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଯୋଉ ଦିବ୍ୟ ଭବ୍ୟ ଦୃଶ୍ୟ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ, କାଳିଆ ସାଆନ୍ତେ ବିଜେ କରୁଛନ୍ତି, ଜନ୍ମବେଦୀକୁ ଯାଉଛନ୍ତି ଏବଂ ପହଣ୍ଡି ଲାଗୁଛି, କେମିତି ଦେଖୁଛନ୍ତି ଏ ଦୃଶ୍ୟକୁ, ଏ ଭବ୍ୟ ଦିବ୍ୟ ଦୃଶ୍ୟ, ଭକ୍ତଙ୍କର ଭିଡ଼ ଆଉ ପୁଣି ଥରେ ଭକ୍ତ ଭଗବାନଙ୍କର ସେ ଅପୂର୍ବ ମିଳନର ଏ ମୁହୂର୍ତ୍ତ?
ହରି ଗୌରେୟ ବପୁଷଂ ସୁଖେନ ଜଳଦ ଶ୍ୟାମ ମନୋ ମୋହନ ନିତ୍ୟଂ ଭକ୍ତଜନାର୍ତ୍ତିକର୍ତ୍ତନ ଜଗୋ ନାଥ ରମା ବଲ୍ଲଭ ଯସ୍ୟଂସଂ ସଫଳୀକରୋତି ବହୁଧାଂ ବରଂ ସ୍ମୃତ ତତ୍କ୍ଷଣାତ୍ ସର୍ବପ୍ରେରଣଂ ମୂଳ ବୀଜମବତା ନୀଳାମ୍ବରସ୍ୟାନୁଜଃ ନୀଳାମ୍ବରସ୍ୟାନୁଜଃ। ଅପୂର୍ବ ଏ ଦୃଶ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାହାଙ୍କ ପାଖରେ ସମସ୍ତ ଲୀଳା ବୈଭବ, ଯାହାଙ୍କୁ ନେଇ ସମସ୍ତ ଯାନିଯାତ୍ରା କ୍ରିୟାନ୍ୱିତ, ଏମନ୍ତ ଅପୂର୍ବ ଠାକୁର, ଅପୂର୍ବ ମହିମାମୟ ଯାହାଙ୍କର ବଡ଼ଦାଣ୍ଡ, ଅପୂର୍ବ ମହିମାମୟ ଯାହାଙ୍କର ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ, ଅନନ୍ତ ଯୁଗ ଯୁଗ ଧରି, ଅନନ୍ତ ଯୁଗ ଧରି ଯିଏ ନିଜର ସ୍ୱୀୟ କଟାକ୍ଷପାତ ବଳରେ କୋଟି ଜନମାନଙ୍କୁ ଆକର୍ଷଣ କରିଛନ୍ତି, ସମସ୍ତ ଭକ୍ତି ଭାବନାକୁ ପୁଞ୍ଜୀଭୂତ କରି ଯେଉଁ ଜନମାନସରେ ଯିଏ ଅଦ୍ୱିତୀୟ ଭାବରେ ନିଜର କୃପା କୈବଲ୍ୟକୁ ପ୍ରଦର୍ଶିତ କରିଛନ୍ତି, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟିଏ ପହଣ୍ଡିରେ ବିଜେ, ପହଣ୍ଡି ବିଜେ କରିବା ପୂର୍ବରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେ ସୁନ୍ଦର ଟାହିଆ ବିମଣ୍ଡିତ ହେଇଗଲାଣି। କହିଲେ ଟାହିଟା ପରା ପ୍ରିୟ ଟାକି ତାକୁ ଆଖାଅ, ଟାହି ଟାଳି ତଳା ରଙ୍କ ଡୋଳା, ଟାଳିଲ ବେଦପତି ଟଙ୍କଧରଙ୍କ ମତି, ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ, ତଳିଲା ଟାଳଇ ଟାଣକୁ, ତୋଳାଇ ଭକତ ଟାଣକୁ, ଟାଣିବା ଠାଣି ଦେଖି କିଏ ସେ ନିରିମାଖି, ଟାଣିବା ଭୁବ ଘଟଣାକୁ ହେ ନୀଳାଦ୍ରିଶ ନୀଳାଦ୍ରିଶ ନୀଳାଦ୍ରିଶ। ଅପୂର୍ବ ଭାବରେ ଚିତ ଟାଣ ଭୁଲା ହେ ନୀଳାଦ୍ରିଶ, ଟାହି ଟାପରା ପ୍ରିୟ ଟାକି ଟାକୁଆ ଖାଅ, ଟାଳି ତୋଳା ଅରଙ୍କ ଡୋଳା। ଆପଣ ଟାକୁଆ ଭୋଗରେ ଭାରି ପ୍ରୀତି ଥାଏ। ହେ ଦର୍ଶକ ବନ୍ଧୁ, ଏଇ ଟାକୁଆ ଭୋଗ ବର୍ତ୍ତମାନ ରଥଯାତ୍ରା କାଳରେ ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ବିଜୟ କରୁଛନ୍ତି, ସେଦିନ ସକାଳ ବଲ୍ଲଭ ଭୋଗରେ ମଧ୍ୟ ଯାହା ସକାଳ ଭୋଗ ଗୋପାଳ ବଲ୍ଲଭ ସାଥିରେ ଯୁକ୍ତ ହୋଇ ଭୋଗ ହୋଇଥିଲେ, ସେଥିରେ ଟାକୁଆ ନାମକ ପ୍ରସିଦ୍ଧ ଭୋଗ ରହିଥିଲେ। ଏବଂ ଏ ରଥଯାତ୍ରାରେ ଇଏ ଟାକୁଆ ଭୋଗ ଲାଗି ହୁଏ, ଯାହା ବର୍ଷ ତମାମରେ ଏଇ ରଥଯାତ୍ରା ସମୟରେ ଯାହାକୁ କବି ସମ୍ରାଟ ଭଞ୍ଜ ନୀଳାଦ୍ରିଶ ଚଉଦିଶାରେ ଉଦାତ କଣ୍ଠରେ ସୁନ୍ଦର ଭାବରେ ବ୍ୟଞ୍ଜିତ କରି ସୁନ୍ଦର ଭାବରେ କହିଲେ ଯେ ଟାହି ଟାପରା ପ୍ରିୟ ଟାକି ଟାକୁଆ ଖାଅ। ଆପଣ ଟାହି ଟାପରାକୁ ଭଲ ପାଆନ୍ତି, ଆପଣ ରସିକିଆ ଠାକୁର। ଆରେ ରସିକ ଠାକୁରଙ୍କୁ ଟାହି ଟାପରା ଭଲ ଲାଗେ, କିନ୍ତୁ ସେ ଗର୍ବ ସହନ୍ତିନି। ତାଙ୍କୁ ଯେତେ ଗାଳି କର, ଗାଳି ମୁଁ ସହଇ ଗର୍ବ ନ ସହି, କ୍ଷଣକେ ଚୁନା କରଇ, ଯେ ମତେ ହୃଦୟ ପଦ୍ମରେ ଭାବୁଥାଇ, ତାକୁ ଅଭୟ ବର ଦିଅଇ। ତେଣୁ ଟାହି ଟାପରା ପ୍ରିୟ ଟାକି ଟାକୁଆ ଖାଅ, ଟାଳି ତଳା ରଙ୍କ ଡୋଳା, ଟାଳିର ବେଦପତି ଟଙ୍କଧରଙ୍କ ମତି। ଆପଣ ବେଦପତି ବ୍ରହ୍ମାଙ୍କ ମତିକି ଟାଳି ଦେଇଥିଲେ ଆପଣ ସେଦିନ ଦ୍ୱାପର ଯୁଗରେ ଯେତେବେଳେ ଗୋଚାରଣ ଲୀଳା କରୁଥିଲେ। ଟାଳିର ବେଦପତି ଟଙ୍କଧରଙ୍କ ମତି, ଟଙ୍କଧର କହିଲେ ଦର୍ଶକ ବନ୍ଧୁ ଶଙ୍କର ଭଗବାନ, ଶଙ୍କର ଭଗବାନଙ୍କର ମତ ମଧ୍ୟ ଆପଣ ଟାଳିଥିଲେ। ଏବଂ ଟାହିଆ ଚିତ୍ତଟାଣ ଭୁଲାହିଆ ନୀଳାଦ୍ରିଶ, ଆଜି ଯୋଉ ଟାହିଆ ବିମଣ୍ଡନ ହୋଇ ହଂସପଟା ଉପରେ ବିରାଜମାନ କରିଛନ୍ତି, ଆପଣଙ୍କ ଅପୂର୍ବ ଭୁବନ ମୋହନ ଦୃଶ୍ୟକୁ ବର୍ତ୍ତମାନ ସମସ୍ତେ ନିର୍ନିମେଷ ନୟନରେ ଅବଲୋକନ କରୁଛନ୍ତି, ସନ୍ଦର୍ଶନ କରୁଛି ଜଗତ ଜଗନ୍ନାଥଙ୍କର ଏ ଅପୂର୍ବ ଦୃଶ୍ୟକୁ। ଗୁଣ୍ଡିଚା ମନ୍ଦିରକୁ ବିଜୟ କରିବେ ମହାପ୍ରଭୁ, ଆଜି ଗୁଣ୍ଡିଚା ମନ୍ଦିରକୁ ବିଜୟ କରିବେ। କହିଲେ ସିଂହ କନ୍ଦରାରୁ ବାହାର ପଳାଏ, ସିଂହ କନ୍ଦରାରୁ ବାହାର ପଳାଏ, ସିଂହ ବାହାର, ସିଂହ କନ୍ଦରାରୁ ବାହାର ପଳାଏ, ନନ୍ଦୀ ଘୋଷରୁ ବାହାର, ଇଏ କଳୁଷ ରୂପକ କରି ମସ୍ତକକୁ ନିମିଷେ କରିବେ ଚୁର ସେ ସୋହେ ପ୍ରମତ୍ତ ଠାଣି, ଠାଣି କେ କହିବ ବାଣୀ, ଛାଣି ହେ ରାଜା ପ୍ରମତ୍ତ ଠାଣି। ଆଜି ସିଂହ କନ୍ଦରାରୁ ବାହାର ପରାଏ, ଯେମିତି ସିଂହ ଭଳି ତୁମେ ନୀଳକନ୍ଦରରୁ ସେଦିନ ବିନିର୍ଗତ ହୋଇଥିଲ, ଯେ ଅପୂର୍ବ ରୂପରେ ଆସିକି ଅପୂର୍ବ ଶୋଭାକୁ ବିମଣ୍ଡିତ କରି ଭକ୍ତ ହୃଦୟକୁ ଆକର୍ଷିତ କରି ଆପଣ ଟାହିଆ ଟିକେ ଖସି ଯାଇଥିଲା ବୋଲି କଣ ଲୋକମାନଙ୍କର ମନ ଦୁଃଖ ହେଇଥିଲା, ତାକୁ ପରିପୂର୍ଣ୍ଣ କରୁଛ ଗୁଣ୍ଡିଚା ବିଜୟରେ। ଦେଖ ଦେଖ ସେ ମନୋହର ଟାହିଆ ମୋର, ଯୋଉ ଟାହିଆକୁ ଦେଖିଲେ ଜଗତବାସୀ ଅପୂର୍ବ ମାନନ୍ତି। ଇଏ ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ, ଇଏ ଭକ୍ତର ଚିତ୍ତମନ ଟାଣକୁ ଆକର୍ଷିତ କରେ, ଭୁଲାଇ ଦିଏ ସଂସାର ଭାବନାକୁ, ସଂସାର ଭାବନାରୁ ଈଶ୍ୱର ଭାବନାରେ ରୂପାନ୍ତରିତ ହୁଏ। ଆରେ ଜଡ଼ ସଂସାରରୁ ମଣିଷ ଚୈତନ୍ୟ ସଂସର୍ଗୀକୃତ ହୁଏ, ପରମ ପୁରୁଷଙ୍କର ସଂସ୍ପର୍ଶରେ ସଂଯୋଗରେ ଭୁଲିଯାଏ ଆପଣା ଆପଣକୁ, ନିଜର ମୋହଗ୍ରସ୍ତ ଦୁନିଆକୁ। ଆଜି ସେଇ ମୋହକୁ ଦୂରୀଭୂତ କରି ମହାମୋହ ଆପଣଙ୍କର ଦର୍ଶନ ଜନିତ ମହାମୋହରେ ଲୋକମାନଙ୍କୁ ଆପଣ ଆଜି ଭସାଇ ଦଉଛନ୍ତି ଏବଂ ବୁଡ଼େଇ ଦଉଛନ୍ତି, ଦ୍ରବୀଭୂତ କରୁଛନ୍ତି। ଯୋଡ଼ି ବେତ ଧରି ଖଣ୍ଟିଆ ଛିଡା ହେଇଛି ଆଗରେ ଆଗରେ। ସମସ୍ତେ ବର୍ତ୍ତମାନ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯେ ମହାପ୍ରଭୁ ସମସ୍ତ ଜନତା କରୁଛି ରାଜ ଉପଚାର କରୁଛି। ବର୍ତ୍ତମାନ କାହାଳ ଯନ୍ତ୍ର ବିନାଦି ସ୍ଫୁରତ ଘଣ୍ଟା ବଳି ଧ୍ୱନୌ ମୃଦଙ୍ଗ କାଂସ ତାଳନଂ ଶଙ୍ଖାନଂ ଚ ମହୋତ୍ସନଂ କାରତି ଯତ୍ନେନ ଚାରୁ ଚାମର ଚାଳନଂ ସୂର୍ଯ୍ୟ ଚନ୍ଦ୍ରମଣ୍ଡଳ ଶଙ୍କାଶଂ ଛତ୍ରಂ ଚ ଶ୍ୟାମଳಂ ତଥା ସୂର୍ଯ୍ୟ ଚନ୍ଦ୍ରାଣି ତତ୍ରାସଂ ମେଘାଡମ୍ବରମା ସୂର୍ଯ୍ୟ ଚନ୍ଦ୍ରାଣି ତଥାସଂ ମେଘାଡମ୍ବରମୁତ୍ତମଂ ଏତତ୍ ସର୍ବପୁରୋବିଷ୍ଟୋ ଧାରୟ ନୃପ ସତ୍ତମ। ସୁନ୍ଦର ଭାବରେ କୁହାଗଲା, ଯେତେବେଳେ ମହାପ୍ରଭୁ ବିଜୟ କରନ୍ତି, ମହାବିଷ୍ଣୁ ବିଜୟ କରନ୍ତି, ଏତିକି ରାଜ ଉପଚାର ପଡ଼ିବ, ଆଉ କଣ ପଡ଼ିବ ଦର୍ଶକ ବନ୍ଧୁ? ନା ଭକ୍ତାନାଂ ଜୟ ଶବ୍ଦେ କରତାଳତମସ୍ୱନୈ ଗୀତೈ ବାଦ୍ୟೈ ନୃତ୍ୟଶ୍ଚ ବିପ୍ରାଣଂ ସ୍ତୁତି ଶୋଣୈ। ଠାକୁର ସୂକ୍ତ ଦୁଇ ପକ୍ଷରେ ବ୍ରାହ୍ମଣ ମାନେ ପାଠ କରୁଥିବେ। ଜୟ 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 ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିବ ଭକ୍ତମାନଙ୍କର। ଭକ୍ତାନାଂ ଜୟ ଶବ୍ଦେଶ୍ଚ କରତାଳତ୍ୱନ ସମୟ। ଆକୁ ତାଳ ଦେଇକି କରତାଳ ବର୍ତ୍ତମାନ ଦେବେ ଭକ୍ତମାନେ। ଏପଟେ ଠିଆ ହୋଇଛନ୍ତି ପ୍ରଭୁ, ମନରେ ରାଶି ରାଶି ଆନନ୍ଦ, ରାଶି ରାଶି ଆନନ୍ଦ ମହାପ୍ରଭୁଙ୍କ ମନରେ। ଆରେ କେତେବେଳେ ମୋ ମା ପାଖକୁ ଯିବି, କେତେବେଳେ ମୋ ଜନ୍ମସ୍ଥାନକୁ ଯିବି, ଆଉ କେତେ ବିଳମ୍ବ କରିବ କିରେ? ମତେ ତୁମେ ରଥ ଉପରେ କେତେ ଦିନ ରଖିବ? ଆଉ ଛାଡ଼ ଛାଡ଼, ମୁଁ ଉତ୍କଣ୍ଠିତ। ଭକ୍ତ ଉତ୍କଣ୍ଠାର ସୀମାକୁ ଅତିକ୍ରମ କଲେଣି। ମୁଁ ପୁରା ଗୁଣ୍ଡିଚାକୁ ଯିବି, ମୁଁ ପୁରା ଲୀଳା କରିବି, ରାସ ଲୀଳା। ମୁଁ ଆଡ଼ପ ମଣ୍ଡପକୁ ଯିବି। ଆରେ ମୋର ଜନ୍ମସ୍ଥାନ, ପ୍ରୀତିପୂର୍ଣ୍ଣ ସ୍ଥାନ। ସେଦିନ ଲକ୍ଷ୍ମଣକୁ ଆପଣ ଯେତେବେଳେ ବିଭୀଷଣକୁ ଅଭିଷେକ କରିସାରିଲା ପରେ ବିଭୀଷଣ କହିଲା, ଭାଇ, ଅପୂର୍ବ ଲଙ୍କା, ଚତୁର୍ବର୍ଣ୍ଣ, ଚାରିଟା ଦ୍ୱାର ଲଙ୍କାର, ସୁବର୍ଣ୍ଣ ନିର୍ମିତ ଲଙ୍କା, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟାନ୍ୱିତ, ଇଏ ସୁବର୍ଣ୍ଣର ଲିଙ୍କିତ ନିର୍ମିତ ଲଙ୍କା, ଆପଣ ଟିକେ ଯିବେନି? ଲକ୍ଷ୍ମଣକୁ କଣ କହିଲେ ପ୍ରଭୁ? କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ମୋ ଜନ୍ମଭୂମି, ମୋ ଅଯୋଧ୍ୟା ମୋ ପାଇଁ ଶ୍ରେଷ୍ଠ। ମୁଁ ଏ ଲଙ୍କାର ବୈଭବ ଦ୍ୱାରା କେତେବେଳେ ବଶୀଭୂତ ନୁହେଁ। ତେଣୁ ପ୍ରଭୁ ଐଶ୍ୱର୍ଯ୍ୟ ଲୀଳା ନୀଳାଚଳରେ କଲେ ମଧ୍ୟ ଇଏ ମାଧୁର୍ଯ୍ୟ ଲୀଳା କରିବାକୁ, ଔଦାର୍ଯ୍ୟ ଲୀଳା କରିବାକୁ ବଡ଼ ଦାଣ୍ଡକୁ ଯେତେବେଳେ ଓହ୍ଲେଇ ଆସିଛନ୍ତି, ବ୍ୟଗ୍ର ହଉଛନ୍ତି ନିଜର ଜନ୍ମସ୍ଥାନକୁ ଯିବା ପାଇଁ। ରାଶି ରାଶି କଲ୍ୟାଣ ଭକ୍ତମାନଙ୍କୁ ଦେବେ, ପତିତ ପାବନ ଲୀଳା ଶରୀରରେ ପଦାର୍ପିତ କରି ପତିତମାନଙ୍କୁ ଉଦ୍ଧାର କରିବେ। ସେଠି ଗୁଣ୍ଡିଚା ମଣ୍ଡପରେ ଦର୍ଶନ କଲେ ଭକ୍ତମାନେ ଅଶେଷ ପୁଣ୍ୟ ଫଳ ଲାଭ କରିବେ। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଯିବାତି ଦର୍ଶନ ପୁଣ୍ୟଂ ରାତ୍ରୌ 10 ଗୁଣ ଭବେ। ଆରେ ଉଛୁର ହେଇଯାଉଛି ରେ, ମତେ ତୁମେ ଜଲ୍ଦି ଜଲ୍ଦି ବର୍ତ୍ତମାନ ପହଣ୍ଡି କରିକି ନିଅ। ଭକ୍ତମାନଙ୍କୁ କହୁଛନ୍ତି, ଭକ୍ତ କହୁଛି, ପ୍ରଭୁ ଆପଣ ନଗଲେ କିଏ ଆପଣଙ୍କୁ ନବ? ଆପଣ ପରା ଇଚ୍ଛାମୟ, ଇଚ୍ଛାମୟଙ୍କ ବିନା ପତ୍ରଟିଏ ଗଛରେ ହଲି ପାରେ ନା। ଆରେ ଆପଣ ସପ୍ତ ଶତକ ସପ୍ତ କୋଟି ପର୍ବତରୁ ଅଟନ୍ତି ଯେ ଗୋରୁ, ନାମ ବହିଛନ୍ତି ଅଚଳ ମହାମେରୁ। ତେଣୁ ଆପଣ ଅଚଳ ମହାମେରୁ, ସପ୍ତକୋଟି ପର୍ବତରୁ ଗୋରୁ ହେଇଛନ୍ତି। ଆପଣଙ୍କର ସୁନ୍ଦର ଭାବରେ ଗତିଶୀଳ ହଉଛନ୍ତି ଠାକୁର। ବର୍ତ୍ତମାନ ସେଇ ମହାପ୍ରଭୁଙ୍କର ଏତାଦୃଶ ଲୀଳା ସରଣୀ, ଏତାଦୃଶ ଭାବଧାରାକୁ ଆପଣ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ହଂସପଟା ଉପରୁ ବିଜୟ କରୁଛନ୍ତି ମହାପ୍ରଭୁ, ଆପଣଙ୍କର ଏ ଦୃଶ୍ୟରାଜିକି ଆପଣ ଦେଖିବେ ବର୍ତ୍ତମାନ ସୁନ୍ଦର ଭାବରେ। ଆପଣ ମହାପ୍ରଭୁଙ୍କର କହିଲେ, ଭକତ ଜନଙ୍କୁ ଆଶ୍ୱାସିତ କରି ଆହ୍ଲାଦରେ ଭକ୍ତି ଭରେ। ହଁ, ଭକତ ଜନଙ୍କୁ ଆଶ୍ୱାସିତ କରି, ଭକତ ଜନଙ୍କୁ ଆଶ୍ୱାସିତ କରି ଆହ୍ଲାଦରେ ଭକ୍ତି ଭରେ, ଏ ଜନତାଙ୍କ ଭାବ ଗ୍ରହଣ କରି ସେ ଦୁଃଖ ଗଞ୍ଜିବେ ସାଦର ସେ ଜାତ ଗୁଣ୍ଡିଚା ଘର। ବଡ ସୁଖେ ବିଜେ ରମା ବର ହେ ଜାତ ଗୁଣ୍ଡିଚା ଘର। ଭକତ ଜନଙ୍କୁ ଆଶ୍ୱାସିତ କରି ଆହ୍ଲାଦରେ ଭକ୍ତି ଭରେ ଜନତାଙ୍କ ଭାବ ଗ୍ରହଣ କରିବେ, ଦୁଃଖ ଗଞ୍ଜିବେ ସାଦର ସେ, ଦୁଃଖ ଗଞ୍ଜିବେ ସାଦର ସେ ଜାତ ଗୁଣ୍ଡିଚା ଘର, ବଡ ସୁଖେ ବିଜୟ ରମା ବର ହେ ଜାତ ଗୁଣ୍ଡିଚା ଘର। ତେଣୁ ସେଇ ଗୁଣ୍ଡିଚା ଘରକୁ ଗମନ ମହାପ୍ରଭୁ କରୁଛନ୍ତି। ଏପଟେ ରାଜ ଉପଚାର ମଧ୍ୟ ବାଜି ଛତ୍ରଂ ଚାମରୟ ଯୁଗଂ ବ୍ୟଜନକଂ ଚାଦର୍ଶକଂ ନିର୍ମଳଂ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତଂ ଚ ନୃତ୍ୟଂ ତଥା ସାଷ୍ଟାଙ୍ଗ ପ୍ରଣତି ସ୍ତୁତି ବହୁବିଧା ଏତତ୍ ସମସ୍ତ ମୟା ସଂକଳ୍ପେନ ସମର୍ପିତଂ ତବ ଭୁବ ପୂଜାଂ ଗୃହାଣ ପ୍ରଭୋ ଛତ୍ର ଚାମରୟ ଯୁଗ ବ୍ୟଜନକ। କି ସୁନ୍ଦର ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ବିଜୟ ଶୈଳୀକି ଗତି କରୁଛନ୍ତି ମହାପ୍ରଭୁ। ବୀଣା ଭେରି ମୃଦଙ୍ଗ କାହାଳ କଳା ଗୀତଂ ଚ ନୃତ୍ୟଂ ତଥା। ତେଣୁ ଇଏ ସୁନ୍ଦର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଅବଲୋକନ କରୁଛନ୍ତି। ମହାପ୍ରଭୁଙ୍କର ଏତାଦୃଶ ଲୀଳା ସରଣୀ, ଯାହା ଅପୂର୍ବ ଭାବଧାରାକୁ ଅପୂର୍ବ ଲୀଳା ରାଶିକି ସଂଯୋଜିତ କରେ, ଅପୂର୍ବ ଚିନ୍ତାଧାରାକୁ ମଣ୍ଡିତ କରି ପ୍ରଭୁଙ୍କର ଅପୂର୍ବ ଲୀଳା ପଦପାତରେ, ସୁନ୍ଦର ପଦପାତରେ ମହାପ୍ରଭୁ ଗତିଶୀଳ ହେବେ। ଆପଣ ଦେଖିବେ ଏଠି ସତ ଧରି ଉଠେ ଏଇ ଯେ ଶରଧା ବାଲି, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ମାଗୁଛି ପ୍ରଭୁ ମୋ ଶରଧା ବାଲିରୁ ହାତେ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ତେଣୁ ଏ ଶରଧା ବାଲି ଆଜି ଅତ୍ୟନ୍ତ ଅମୃତମୟ ହୋଇ ଉଠିଛି, ଅତ୍ୟନ୍ତ ପ୍ରେମମୟ ମହାପ୍ରଭୁଙ୍କୁ ଭାବମୟ ପ୍ରେମମୟ ସକଳ ପ୍ରାଣମୟ ଯେଉଁ ମହାପ୍ରଭୁ ତାଙ୍କୁ ସୁନ୍ଦର ଭାବରେ କୋଳାଗ୍ରତ କରିବା ପାଇଁ ଶରଧା ବାଲି ଆଜି ଉନ୍ମୁକ୍ତ, ଆଜି ନିଜକୁ ଉନ୍ମନା ହୋଇ ଉଠିଛି। ଏଠି ସତେ ଘରେ ସୁଦ୍ଧା ମାତି ଉଠେ ତନ୍ମୟ ଉତ୍ସବ, ଏଠି ସତେ ମନ ଖୋଜେ ଐଶ୍ୱର୍ଯ୍ୟ ବର୍ଣ୍ଣିଳ ବିଭବ। ଅନ୍ତରର ବାଧା ଯେତେ, ଅନ୍ତରର ବାଧା ଯେତେ ଏଠି ସତେ ଧୋଇ ହୋଇଯାଏ ପବନର ପାଖୁଡ଼ାରେ, ସତେ କିଏ ପ୍ରାଣେ ପ୍ରାଣେ ଆଶ୍ୱାସନ ଦିଏ। ସୃଷ୍ଟିର ଗୋପନ ସ୍ତରେ ସତେ କିଏ କେନ୍ଦ୍ରବିନ୍ଦୁ ସତା, ସତେ କିଏ ଜଗନ୍ନାଥ ସୃଷ୍ଟି ସ୍ଥିତି ଲୟର ଦେବତା। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ଅପୂର୍ବ ଭାବଧାରା, ସେଇ ଅପୂର୍ବ ଚିନ୍ତା ଚେତନାକୁ ଏକୀଭୂତ କରି ସମସ୍ତଙ୍କର ମନ କମଳକୁ ଉନ୍ମୋଚିତ କରି ମହାପ୍ରଭୁ ନିଜର ପଟୁପାଟବତାକୁ, ଲୀଳାର ପଟୁପାଟବତାକୁ ଦର୍ଶନ କରି ଛନ୍ଦାୟିତ ଗତିରେ ଦୋଳାୟିତ ହେଇ ଆଜି ଗତି କରିବେ। ଆପଣ ଦେଖୁଛନ୍ତି ପତି ମହାପାତ୍ର ବର୍ତ୍ତମାନ ସୁନ୍ଦର ଭାବରେ ଘଷାବିଡ଼ିଆ ଲାଗି କରୁଛନ୍ତି ଏବଂ କର୍ପୁରାବର୍ତ୍ତିକ ସାତବତୀ ଆଳତି କରୁଛନ୍ତି। ଏଇ ଯୋଉ ଆଳତିର କର୍ମ, ୟା ପରେ ପରେ ମହାପ୍ରଭୁ ଚାର ମାଳକୁ ଖସିବେ। ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର। ଏପଟେ ଦେଖନ୍ତୁ ଘଷା ବିଡ଼ିଆ ଲାଗି ବର୍ତ୍ତମାନ ହେଲା। ଇଏ ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବଧାରା, ଅପୂର୍ବ ଚିନ୍ତାଧାରା। କି ସୁନ୍ଦର ଦିଶେ ଚନ୍ଦ୍ରବଦନ, କି ସୁନ୍ଦର ଦିଶେ ପଦ୍ମନୟନ, କି ସୁନ୍ଦର ଶ୍ୟାମ ପଘନ, କିବା ଟାହିଆ ଇନ୍ଦ୍ର ସରାସନ ଯେ, କିବା ସୁଖ ଇନ୍ଦ୍ରାସନ ଯେ, କିବା ସୁଖ ଇନ୍ଦ୍ରାସନ ଯେ। କରିନ୍ଦ୍ର ଗତି କାମିନୀ କୂଳ ଭିତି କରନ୍ତି ଗତି ଯେ ସନ ଯେ। ତେଣୁ ବର୍ତ୍ତମାନ କି ସୁନ୍ଦର ଦିଶେ ଚନ୍ଦ୍ରବଦନ, ଆହା, କୋଟିଏ ଶରଦା ଚନ୍ଦ୍ର ଯେଣେ ମୁଖ ଶ୍ରୀଅଙ୍ଗ ଅଧୀନ ବଦନ। ଆସ ଆସ ବନମାଳୀ, ଆସ ଆସ, ଆପଣାର ଲୀଳାର ପଦପାତରେ ଅପୂର୍ବ ଭାବଧାରାକୁ ସଂଯୋଜିତ କରି ଜନତା ଜନାର୍ଦ୍ଦନଙ୍କୁ ଆହ୍ଲାଦିତ କରି ଆପଣଙ୍କର ଏଇ ଯୋଉ ଅପୂର୍ବ ଲୀଳା, ଏ ଅପୂର୍ବ ଲୀଳା ସରଣୀରେ ସମସ୍ତଙ୍କୁ ଆପଣ ଆଜି ଆହ୍ଲାଦିତ କରନ୍ତୁ, ଆହ୍ଲାଦିତ କରନ୍ତୁ। ସତେ ଅବା ମୋ ଆଖି ପାରେ ନା ଛୁଇଁ, କେଉଁଠାରେ ଦାଣ୍ଡ ସରିଛି, ମୋ ଗୋଡ଼ ପାରେ ନା ଚାଲି, କେତେ ଆଉ ଚାଲିବାର ଅଛି। ଏ ସର୍ପିଳ ରାସ୍ତା ପରେ ଘୁରି ଘୁରି ଖୋଜୁଛି ମୁଁ ତୁମକୁ ଅନେକ, ସବୁ ତ ଅଚିହ୍ନା ମୋର, ମୋ ପାଇଁ ଏ ଅନ୍ଧାରୀ ମୂଲକ। ଏ ଅନ୍ଧାରୀ ମୂଲକରୁ ମୁଁ ପଳେଇ ଆସିଛି ପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ, କେତେ ପଥ ଅତିକ୍ରମ କରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କର୍ପୂର ଲାଗି ଯାଉଛନ୍ତି ସେ ଆନତ ନାସାରେ, ଯେଉଁ ନାସା ଇଏ ବିସ୍ତୀର୍ଣ୍ଣ ନାସା, ଇଏ ନାସା ଆପଣ ସୁନ୍ଦର ପଦ୍ମନୟନ, କି ସୁନ୍ଦର ଦିଶେ ଚନ୍ଦ୍ର ବଦନ, କି ସୁନ୍ଦର ଦିଶେ ପଦ୍ମନୟନ, କି ସୁନ୍ଦର ଶ୍ୟାମଳ ପଘନ, କିବା ଟାହିଆ ଇନ୍ଦ୍ର ସରାସନ ଯେ। ଇନ୍ଦ୍ର ସରାସନ କହିଲେ ଯେମିତି ବିଦୁର୍ଜା କାଣ୍ଡ କୋଦଣ୍ଡ ଇନ୍ଦ୍ରଧନୁ ଭଳି ବର୍ତ୍ତମାନ ପ୍ରତୀୟମାନ ହଉଛନ୍ତି ମହାପ୍ରଭୁ। ସେଇ ନନ୍ଦିଘୋଷ ରଥର ଯୋଉ ବଂଶ ପଟା ଉପରେ, ଯେଉଁ ପଟା ଉପରେ ବର୍ତ୍ତମାନ ବିରାଜମାନ କରିଛନ୍ତି, ଆସ୍ତେ ଆସ୍ତେ ଧୀରେ ଧୀରେ ଚାର ମାଳ ତଳକୁ ଓହ୍ଲେଇବେ ମହାପ୍ରଭୁ। ବର୍ତ୍ତମାନ ଶ୍ୱେତ ଛତ୍ର ପାଖରେ ଶୋଭା ପାଉଛି ଶ୍ୱେତ ଛତ୍ର ଏବଂ ମହାପ୍ରଭୁ ବର୍ତ୍ତମାନ ଗତିଶୀଳ ହେବା ପାଇଁ ସେବାୟତ ମାନେ ତାଙ୍କୁ କେତେ ସୁନ୍ଦର ଭାବରେ ଦେଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମହାପ୍ରଭୁ ବିଜୟ କରିବେ। କହିଲେ କାମିନୀ କାଳନ୍ଦୀ ଜଳ କଲୋଳ ବିହାରୀ, କାମନା କଳପ ତରୁ ହେ ହରି, କୋଟିଏ ମଦନ ରୂପ ମାଧୁରୀ, କୋଳାପେ କୋଳାପ କୋଟିଏ ମାଧୋ କୋଟିଏ ମଦନ ରୂପ ମାଧୁରୀ, ଧନ୍ୟ ସେ କୋଳାପେ ବିଜେ ଛନ୍ତି ବିଜେ କରି ସେ କଳ୍ପବଟ ମୂଳେ କେବଳ ଭକତ ଭକ୍ତିତ ମୁକଟ ରଥେ ରଥେ ବିହାରୀ ଯେ। କହିଲେ ଧନ୍ୟ ପ୍ରଭୁ କରନ୍ତି ଆପଣ କାଳନ୍ଦୀ ଜଳ କଲ୍ଲୋଳ ବିହାରୀ, ଯେଉଁ କାଳନ୍ଦୀ ଜଳ, ଯେଉଁ କଳିଙ୍ଗଗିରି ନନ୍ଦ ନୀଳହିରେ ଜାଳ ନୀଳ ଜଳ ସ୍ଫୁରତର ତଡ଼ିତ ଲତା ବୀର ଶତାମ୍ବର ତାଡମ୍ବର। ସେଦିନ ଯମୁନା ଜଳ, ଯମୁନା କୂଳରେ ଯେଉଁ ଲୀଳା ଆପଣ କରିଥିଲେ, ଯେଉଁ ସୁନ୍ଦର ପଦପାତ ଆପଣ କରି ଯେଉଁ ଗୋପୀ ଗୋପାଳଙ୍କୁ ଆପଣ ମନ ମୋହିଥିଲେ, ସେଇ ଭକତ ଭଳିଆ ଭାବ ବିନୋଦିଆ ଆପଣ, କଦମ୍ବ ମୂଳିଆ ଶ୍ରୀଖଣ୍ଡ ତୁଳିଆ, କାଳନ୍ଦୀ କୂଳିଆ କଜ୍ଜଳ କାଳିଆ, ହେ ପିତ ଦୁକୁଳିଆ ଗୋପାଳ ମେଳିଆ, ହେ ଗୋପୀ କଟାଳିଆ। ଆଜି ସେଇ କାଳନ୍ଦୀ କୂଳ, ସେଇ ଯମୁନା କୂଳ, ସେଇ ବୃନ୍ଦାବନ ସ୍ୱରୂପ, ସେଇ ମଧୁପୁର ସଦୃଶ, ସେଇ ଯଜ୍ଞବାଦୀ, ସେଇ ରାସବେଦୀ, ସେଇ ଆଡ଼ପ ମଣ୍ଡପକୁ ବିଜେ କରିବା ପାଇଁ ଆପଣ ଉତ୍କଣ୍ଠିତ ହେଇକି ଅଛନ୍ତି। ଭକ୍ତ ମଧ୍ୟ ଉତ୍କଣ୍ଠାର ଭକ୍ତଙ୍କର ସୀମା ନାହିଁ। ଆରେ ଭକ୍ତ ଭଗବାନଙ୍କ ପାଖରେ ବର୍ଷକୁ ଥରେ ଏ ଦୃଶ୍ୟ, ଏ ଅପରୂପ ଭାବଧାରା, ଏ ଅପରୂପ ଚିନ୍ତାକୁ, ଚେତନାକୁ ଗ୍ରହଣ କରି ନିଜର ଆର ଗୋଟିଏ ବର୍ଷ ପାଇଁ ନିଜର ସନ୍ତକ ସମ୍ଭାଳିଲା ଭଳି, ସନ୍ତକ ସମ୍ବଳ କଲା ଭଳି ଆଜି ଭକ୍ତମାନେ ଆପଣଙ୍କୁ ନିର୍ନିମେଷ ନୟନରେ ସନ୍ଦର୍ଶନ କରୁ ଚାହିଁ ରହିଛନ୍ତି। ଏବଂ ଅନେକ ଆପଣ ସନ୍ଦର୍ଶନ କରନ୍ତୁ ଭକ୍ତ କଦମ୍ବ ମହାପ୍ରଭୁଙ୍କର ତଳେ କେଉଁଭଳି ଭାବରେ ଦୃଶ୍ୟ ହଉଛି। ରଙ୍ଗା ଅଧର ରଥେ ବିଜେ କରନ୍ତେ କାହିଁ କେତେ ରଙ୍ଗ ହୁଏ। ହଁ ହଁ, ରଙ୍ଗା ଅଧର ରଥେ ବିଜେ କରନ୍ତେ କାହିଁ କେତେ ରଙ୍ଗ ହୁଏ। ଇଏ ରଙ୍ଗେ କେ ଗାବନ୍ତି, ରଙ୍ଗେ କେ ନାଚନ୍ତି, ରଙ୍ଗେ କେ କରନ୍ତି ଲୟ ଯେ ରଙ୍ଗେ ବୈଷ୍ଣବ ଗୋଷ୍ଠୀ, ରଙ୍ଗେ କୈବଲ୍ୟ ହିଁ ହୁଏ ବୃଷ୍ଟି ଯେ ରଙ୍ଗେ ବୈଷ୍ଣବ ଗୋଷ୍ଠୀ, ରଙ୍ଗା ଅଧରେ ସମସ୍ତ ଦୃଷ୍ଟି ଯେ ରଙ୍ଗେ ବୈଷ୍ଣବ ଗୋଷ୍ଠୀ। ଆଜି ସକଳ ବୈଷ୍ଣବ, ଆଜି ସକଳ ଭକ୍ତମାନେ ଆଜି ଦେଖନ୍ତୁ ଆନତ ବଧାଞ୍ଜଳି ମୁଦ୍ରାରେ କେହି କେହି ଉର୍ଦ୍ଧ୍ୱ ମୁଦ୍ରା ହୋଇ, କେହି କେହି ଦଶ ମହାବାହୁଙ୍କୁ ନିଜର ଭକ୍ତି ନୈବେଦ୍ୟକୁ ବର୍ତ୍ତମାନ ଅର୍ପଣ କରୁଛନ୍ତି। ଆପଣ ଦେଖନ୍ତୁ ଇଏ ଚାରି ଚତୁର୍ଦିଗକୁ।
ନିଶ୍ଚିତ ଭାବରେ ସେଇ ଭବ୍ୟ ଦିବ୍ୟ ଦର୍ଶନ ଆପଣ ଦର୍ଶକ ବନ୍ଧୁ କରୁଛନ୍ତି। ଚକା ଆଖି ଚକା ନୟନ କାଳିଆ ସାଆନ୍ତ ଜନ୍ମବେଦୀକୁ ମଧ୍ୟ ଯାଉଛନ୍ତି। ଧନ୍ୟବାଦ। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମହାପ୍ରଭୁଙ୍କର ଏହି ମହିମାକୁ ଆପଣଙ୍କ ଆଗରେ ମଧ୍ୟ ବଖାଣୁଥିଲେ। ଆମ ସହିତ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଡକ୍ଟର ହରିହର କାନୁନଗୋ ମଧ୍ୟ ଉପସ୍ଥିତ ରହିଛନ୍ତି। ଡକ୍ଟର ହରିହର କାନୁନଗୋ, ଚକା ଆଖି ଚକା ନୟନ ଜଗତର ନାଥ ମହାପ୍ରଭୁ ଏ ଜଗନ୍ନାଥଙ୍କର ମାନବୀୟ ଲୀଳା ଯାହାକୁ ଭକ୍ତମାନେ ଅତି ପାଖରୁ ମଧ୍ୟ ଦେଖୁଛନ୍ତି ଏବଂ ଏ ଦିବ୍ୟ ଦୃଶ୍ୟକୁ, ଏ ଭବ୍ୟ ଦୃଶ୍ୟକୁ ଆପଣ କେମିତି ଦେଖୁଛନ୍ତି? ମହାପ୍ରଭୁଙ୍କର ଏଇ ମହିମାକୁ ଆପଣ କେମିତି ବଖାଣିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ଚମତ୍କାର ଏ ଦୃଶ୍ୟ। ଏ ଦୃଶ୍ୟକୁ ଯିଏ ଚର୍ମଚକ୍ଷୁରେ ସନ୍ଦର୍ଶନ କରୁଛନ୍ତି, ସେ ନିଶ୍ଚିତ ଭାବରେ କୋଟି ଜନ୍ମ ପାପରୁ ମୁକ୍ତି ପାଉଛନ୍ତି। ଇଏ ହେଉଛି ସ୍ୱତଃସିଦ୍ଧ କଥା। କାରଣ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଯେ ସନ୍ଦର୍ଶନ କରେ, ଯେତେବେଳେ ମହାପ୍ରଭୁ ନନ୍ଦିଘୋଷ ରଥରୁ ଓହ୍ଲେଇ ଯେତେବେଳେ ଚାରମାଳରୁ ଧୀରେ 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 ସେଇ ସେବକ ସେବାୟତମାନଙ୍କ ଗହଣରେ ଯେତେବେଳେ ତଳକୁ ଆସୁଛନ୍ତି, ହଲି ହଲି ଝୁଲି ଝୁଲି, ଏଇ ଜ୍ଞାନ ଆମକୁ ମହାପ୍ରଭୁ ଦଉଛନ୍ତି ଯେ ତମେ ଯୋଉଠି ଥାଅ ଭଲରେ ଥାଅ, ସୁଖରେ ଥାଅ, ଭଲ କର୍ମ କର, ଉଚିତ କର୍ମ କର, ଉପଯୁକ୍ତ କର୍ମ କର। ଯୋଉ କର୍ମ କରିବା ପାଇଁ ଆମେ ମଣିଷ ଜନ୍ମ ପାଇଛେ, 84 ଲକ୍ଷ ଜୀବ ଦେଇ ଯୋଉ ମଣିଷ ଜନ୍ମ ପାଇଛେ, ତାକୁ କେବେ ହତାଦର କର ନାହିଁ, ହତାଦର କର ନାହିଁ। ଏଇ ଜ୍ଞାନ ମହାପ୍ରଭୁ ଦଉଛନ୍ତି। ଲୋକାରଣ୍ୟ ଭିତରେ ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆଗକୁ ଆଗକୁ ମଣିଷ ଭଳି ପଉଣ୍ଡ ପକେଇ ପାଉଣ୍ଡ ପକେଇ ଧୀରମନ୍ତର ଗତିରେ ଯାଉଛନ୍ତି। ସେମାନେ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ହେ ପ୍ରଭୁ, ହେ କାଳିଆ ସାଆନ୍ତ, ହେ ବ୍ରହ୍ମାଣ୍ଡ ନାଥ, ହେ ବ୍ରହ୍ମାଣ୍ଡ ନାୟକ, ଚତୁର୍ଦିଗ ସବୁଆଡ଼େ ସାରା ବିଶ୍ୱରେ ତମର ଗୁଣଗାନ କରୁଛନ୍ତି ଭକ୍ତମାନେ। କିଏ କେଉଁ ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟ ହେଉନା କାହିଁକି, ସମସ୍ତେ ତମ ପ୍ରତି ଦୃଷ୍ଟି ପଥାରୂଢ଼ କରୁଛନ୍ତି, ସମସ୍ତେ ତମକୁ ଚାହୁଁଛନ୍ତି। ତମେ କ୍ଷଣକେ କେତେବେଳେ କାହାକୁ ଚାହୁଁଛ, କେତେବେଳେ କାହାକୁ ଦୟା କରୁଛ, କେତେବେଳେ କାହାକୁ କୃପା କରୁଛ, ତମକୁ ଜଣା ପ୍ରଭୁ। ତମେ ଏମିତି କୃପା କରୁଥାଅ, ବର୍ଷରେ ଥରେ ଭକ୍ତମାନଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ଦୁଃଖ ଦୂର କର ପ୍ରଭୁ, ସମସ୍ତଙ୍କର ପାପ ଦୂର କର ପ୍ରଭୁ, ଖଣ୍ଡନ କର ପ୍ରଭୁ। ସେଇଥିପାଇଁ ତ ତମେ ରଥକୁ ଆସୁଛ।
ଏବଂ ମୁକ୍ତିକାମୀ ପାପୀ ପତିତମାନଙ୍କୁ ତାରିବା ପାଇଁ ତମେ ଯାତ୍ରା କରୁଛ ପ୍ରଭୁ। ତୁମର ଟାହିଆ କଥା କୁହେ। ଏ ଟାହିଆ ହେଉଛି ସର୍ପାକୃତି ଟାହିଆ ଏବଂ ଏ ଟାହିଆ ଆଗକୁ ଯେତେବେଳେ ହଲୁଛି ସେତେବେଳେ ବ୍ରହ୍ମସତ୍ୟ, ପଛକୁ ଯେତେବେଳେ ଯାଉଛି ଜଗତ ମିଥ୍ୟା। ଏଇ ମିଛ ମାୟା ମୋହର ସଂସାର ଭିତରେ ସମସ୍ତଙ୍କୁ ତୁମେ ମୁକ୍ତି ଦିଅ ପ୍ରଭୁ, ସମସ୍ତଙ୍କୁ ତୁମେ ମୋକ୍ଷ ଦିଅ ପ୍ରଭୁ, ସମସ୍ତଙ୍କୁ ତୁମେ ଦୟା କର ପ୍ରଭୁ। ଉଦଣ୍ଡ ନୃତ୍ୟରେ ଘଣ୍ଟୁଆ ମାନେ ନାଚ କରିକିରି ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। କାହା ଭିତରେ କିଛି ଭେଦଭାବ ନାହିଁ, କାହା ଭିତରେ କିଛି ମନର ଖରାପ ଭାବ ନାହିଁ, କାରଣ ଇଏ ପରା ଜଗତର ଠାକୁର। ଯିଏ ଜଗତର ଠାକୁର, ଜଗତର ଲୀଳାଖେଳା କରିବା ପାଇଁ ଯିଏ ଏଇ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଛନ୍ତି, ତାଙ୍କ ଭିତରେ ଭେଦଭାବ ରହିବ କାହିଁକି? ତାଙ୍କର ଯିଏ ସନ୍ତାନ, ତାଙ୍କର ଯିଏ ସେବକ, ତାଙ୍କର ଯିଏ ଭକ୍ତ, ସେ ମଧ୍ୟ ତାଙ୍କୁ ଉଦାତ୍ତ କଣ୍ଠରେ ଡାକୁଛି। ପ୍ରଭୁ ଆଗକୁ ଆଗକୁ ଆସୁଛନ୍ତି, ପ୍ରଭୁଙ୍କର ମନ ଉଚ୍ଚନ ହେଲାଣି। ପ୍ରଭୁ ଭାବୁଛନ୍ତି ମୁଁ କେମିତି ଯିବି, ମୁଁ ସେଇଠିକି ଯିବି, ମୋ ମା କୋଳକୁ ଯିବି, ମୋ ଜନ୍ମବେଦୀକୁ ଯିବି, ମୋ ଜନ୍ମସ୍ଥାନକୁ ଯିବି। ଏଇ ଜ୍ଞାନ ମହାପ୍ରଭୁ ଆମକୁ ଦଉଛନ୍ତି, କାରଣ ସେ ପରା ମାନବବାଦର ଦେବତା। ମଣିଷ ଭଳି ତାଙ୍କର ଆଚରଣ ଉଚ୍ଚାରଣ, ମଣିଷ ଭଳି ସେ ଖାଆନ୍ତି, ପିଅନ୍ତି, ଶୁଅନ୍ତି। ସେ ହେଉଛନ୍ତି ପୁରୁଷୋତ୍ତମ, ଉତ୍ତମ ମଣିଷ ପୁରୁଷୋତ୍ତମ ଭଗବାନ ଜଗନ୍ନାଥ। ଯଦି ଉତ୍ତମ ମଣିଷ ହେଲେ ତାଙ୍କର ସନ୍ତାନ ଭାବରେ ଆମେ ମଧ୍ୟ ସେଇଭଳି ଭଲ ହେବା କଥା, ସୁନ୍ଦର ହେବା କଥା। କାରଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ସବୁବେଳେ କହୁଛନ୍ତି ଯେ ମୁଁ ତମକୁ ଦିବ୍ୟ ଜ୍ଞାନ ଦଉଛି, ତମକୁ ଦିବ୍ୟ ଆଶୀର୍ବାଦ କରୁଛି, ତମେ ଭଲ ହୁଅ, ଭଲ ହୁଅ, ଭଲ ମଣିଷ ହୁଅ। ତେଣୁ ପ୍ରତ୍ୟେକ ମଣିଷ ଭଲ ହେବା ଦରକାର। କଳିଯୁଗର ପ୍ରତ୍ୟେକ ମଣିଷ ଭିତରେ ଏଇ ଭାବନା ରହିଲେ, ଏଇ ଚେତନା ରହିଲେ ସମସ୍ତେ ନିଶ୍ଚିତ ଭାବରେ ଭଲ ହେବେ। ହେ ପ୍ରଭୁ, ତମେ ହେଉଛ ଅନାଥ ଲୋକର ନାଥ, ଅନାଥର ନାଥ ଜଗନ୍ନାଥ। ତମେ ହେଉଛ ବାସୁଦେବ, ତମେ ହେଉଛ ଭକ୍ତ ଜନର ବାନ୍ଧବ, ତମେ ହେଉଛ ହୃଷିକେଶ, ଭକତ ଜନଙ୍କର ବିଶ୍ୱାସ। ତମ ଭିତରେ ବିଶ୍ୱାସ ରହିଛି, ଭକ୍ତମାନଙ୍କ ଭିତରେ ତମେ ବିଶ୍ୱାସ ସୃଷ୍ଟି କରୁଛ। କିନ୍ତୁ କଳିଯୁଗର କଳିହତ ମାନବ, ତା ଭିତରେ ବିଶ୍ୱାସ ରହୁନାହିଁ, ରହୁଛି ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସ। ତମେ ତାକୁ ଦୂର କର ପ୍ରଭୁ। ସମସ୍ତଙ୍କ ଭିତରେ ସେଇ ଜ୍ଞାନ ଭରିଦିଅ, ସେଇ ଚେତନା ଭରିଦିଅ, ସେଇ ବିଚାର ଭରିଦିଅ। ପ୍ରତ୍ୟେକ ମଣିଷ ଯେଉଁ 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ ପାଇଛେ, ତାକୁ କେବେ ହେଲେ ହତାଦର କରିଦେବା ଉଚିତ ନୁହେଁ, ହତାଦର କରିବା ଉଚିତ ନୁହେଁ। ସେଇଥିପାଇଁ କବି ହୃଦାନନ୍ଦ ଦାସ କହିଛନ୍ତି, ମେଘମାଳାକୁ ନିନ୍ଦେ କଳାକୁ ଚାହାଁ ବାରେ ମନ ଚକା ଡୋଳାକୁ, ଏଇ ତ ସରି ଏକ ଭକତ ସହିତେ ତରିଗଲେ ଭକ୍ତେ ଆଶ୍ରୟ କରି ଯାର ନାମ ଭୋଳାକୁ। ତେଣୁ ତମକୁ ଆଶ୍ରୟ କରି ରହିଛନ୍ତି ପ୍ରଭୁ, ତମକୁ ସମସ୍ତେ ଭରସା କରି ରହିଛନ୍ତି ପ୍ରଭୁ। ତମେ କୃପା ସାଗର, ଦୟା ସାଗର, କ୍ଷମା ସାଗର। ତମ ପାଖରେ ଯିଏ ଭୁଲ କରି ଲମ୍ବ ହେଇକରି ପଡ଼ିଯାଏ ପ୍ରଭୁ, ତମେ ତାକୁ କ୍ଷମା କରିଦିଅ। ତେଣୁ ଏଭଳି ଦୟାର ଠାକୁର, ଦୟାଳୁ ଠାକୁର ସାରା ବିଶ୍ୱରେ ବିରଳ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତର ସବୁବେଳେ ଦରଦ ରହିଛି। ମୁଁ ଯିବି, ମୁଁ କ୍ଷେତ୍ର ଯିବି, ମୁଁ ତାଙ୍କୁ ଦର୍ଶନ କରିବି, ମୁଁ ତାଙ୍କର ଅଭଡ଼ା ଖାଇବି। ଏବଂ ଏ ଅଭଡ଼ା ଆସନ୍ତାକାଲି ଭକ୍ତମାନେ ପାଇବେ। ଏ ଅଭଡ଼ା ହେଉଛି କ'ଣ ନା ଆଡ଼ପ ଅଭଡ଼ା। ଏ ଆଡ଼ପ ଅଭଡ଼ା ଟିକେ ପାଇବା ପାଇଁ ମଣିଷ କେତେ ଆକୁଳ ବ୍ୟାକୁଳିତ ହେଉଛି, ମନ ଭିତରେ କେତେ ସ୍ୱପ୍ନ ଟାହିଆ ହଲୁଛି। ସେଇ ଯେଉଁ ଜରୁ ଜରି ଜମ୍ବୁରା, ଯେଉଁ ରଙ୍ଗଣୀ ଫୁଲ, ବିଭିନ୍ନ ଦୁବ ଏବଂ ବିଭିନ୍ନ ତୁଳସୀ ପତ୍ର ଏବଂ ଯେଉଁ ସୁସଜ୍ଜିତ ଟାହିଆ, ରାଘବ ଦାସ ମଠ ଦେଇଥିବା ଟାହିଆ, ଇଏ ସବୁ ଯେଉଁ ଦୋଳାୟମାନ ଗତିରେ ଯାଉଛି, ଯେଉଁ ଟାହିଆ କଥା କହୁଛି, ଟାହିଆ ଆଶୀର୍ବାଦ କରୁଛି, ଯାହା କହିଥିଲେ କିଏ ନା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ବ୍ରହ୍ମ ସତ୍ୟ କ'ଣ? ବ୍ରହ୍ମ ହେଉଛି ସତ୍ୟ, ବ୍ରହ୍ମ ହେଉଛି କର୍ମ। ବ୍ରହ୍ମକୁ ଯିଏ ଅନୁଭବ କରିପାରେ, ନିଜ ଭିତରେ ଯିଏ ଆତ୍ମାକୁ ଅନୁଭବ କରିପାରେ, ସିଏ ହିଁ ପୁରୁଷୋତ୍ତମ ଚେତନାରେ ନିଜକୁ ପ୍ରତିଷ୍ଠିତ କରିପାରିବ। ଭଗବାନ ଆଗକୁ ଚାହୁଁଛନ୍ତି, ପଛକୁ ଚାହୁଁଛନ୍ତି, କଡ଼କୁ ଚାହୁଁଛନ୍ତି, କେତେବେଳେ ଲେଉଟି ପଡ଼ୁଛନ୍ତି, କଡ଼ ଲେଉଟି ପଡ଼ୁଛନ୍ତି। ସବୁବେଳେ ଭଗବାନ ଜଗନ୍ନାଥ ଭାବୁଛନ୍ତି ଯେ ମୁଁ ଯିବି, ମୁଁ କ୍ଷେତ୍ର ଯିବି, ମୋ ଜନ୍ମମାଟିକୁ ଯିବି, ମୋ ଜନ୍ମଭୂମିକୁ ଯିବି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଜନନୀ ଏବଂ ଜନ୍ମଭୂମି, ୟାକୁ ଆମେ କେହି ଭୁଲିଯିବା ଉଚିତ ନୁହେଁ। କିନ୍ତୁ ଆଜିର କଳିଯୁଗର କଳିହତ ମାନବ ନିଜ ଜନ୍ମମାଟିକୁ ଭୁଲି ଯାଉଛି, ମା ମାଟି ମାତୃଭାଷାକୁ ଭୁଲି ଯାଉଛି, ନିଜର ଭାଷାକୁ ଭୁଲି ଯାଉଛି, ନିଜର ଜୀବନ୍ତ ବାପା ମାଙ୍କୁ ଭୁଲି ଯାଉଛି। ତେଣୁ ସବୁବେଳେ ଭଗବାନ ଜଗନ୍ନାଥ କହୁଛନ୍ତି, ମୁଁ ଯେମିତି ବର୍ଷରେ ଥରେ ମୋ ଜନ୍ମଭୂମିକୁ ଯାଉଛି, ମୋ ଜନ୍ମସ୍ଥାନକୁ ଯାଉଛି, ଆଡ଼ପ ମଣ୍ଡପକୁ ଯାଉଛି, ଗୁଣ୍ଡିଚା ମଣ୍ଡପକୁ ଯାଉଛି, ତମେମାନେ ମଧ୍ୟ ତମର ଜନ୍ମସ୍ଥାନକୁ ଯାଅ ଏବଂ ସେଇ ଆଡ଼ପ ମଣ୍ଡପକୁ ଲାଗିକିରି ଯେଉଁ ଗୁଣ୍ଡିଚା ଯେଉଁ ନୃସିଂହ ମନ୍ଦିର ରହିଛନ୍ତି, ସେ ନୃସିଂହ ହେଉଛନ୍ତି ନରସିଂହ ରୂପ, ସତ୍ୟଯୁଗର ରୂପ, ଅର୍ଦ୍ଧେକ ନର ଅର୍ଦ୍ଧେକ ସିଂହ। ଏଇ ନରସିଂହ ରୂପରେ ଭଗବାନ ପୂଜା ପାଉଥିଲେ ସତ୍ୟ ଯୁଗରେ। ହିରଣ୍ୟକଶ୍ୟପକୁ ବିଦାରଣ କରିକିରି ନରସିଂହ ରୂପ, ସତ୍ୟଯୁଗର ରୂପ, ସେଇ ରୂପରେ ସତ୍ୟଯୁଗର ଠାକୁର ଭାବରେ ପରିଗଣିତ ହୋଇ ଆସୁଛନ୍ତି। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ସେ ମଧ୍ୟ ପୁରୁଷୋତ୍ତମ। ନରସିଂହ ଭଗବାନ ହେଉଛନ୍ତି ପୁରୁଷୋତ୍ତମ। ଦ୍ୱାପର ଯୁଗର ଭଗବାନ କୃଷ୍ଣ ହେଉଛନ୍ତି ପୁରୁଷୋତ୍ତମ, ଲୀଳାମୟ ପୁରୁଷୋତ୍ତମ। ଏଇ ତିନି ରୂପକୁ ନେଇ କଳିଯୁଗରେ ମହାପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ ରୂପରେ ରହିଛନ୍ତି। ପୁରୁଷୋତ୍ତମ କ'ଣ? ପୁରୁଷୋତ୍ତମ ହେଉଛି ଏକ ଚେତନା, ପୁରୁଷୋତ୍ତମ ହେଉଛି ଏକ ଭାବନା। ଡଗଡ ହେଇକିରି ପ୍ରଭୁ ଯାଉଛନ୍ତି ଆଗକୁ ପଛକୁ, ମଣିଷ ବୋଲି ମଣିଷ ଭଳି ହଲୁଛନ୍ତି, ଝୁଲୁଛନ୍ତି ଏବଂ ଟାହିଆ ମଧ୍ୟ ହଲୁଛି। ସେ ଟାହିଆ ହେଉଛି ଶୋଭାବନ୍ତ ମୁକୁଟ। ଯେଉଁ ମୁକୁଟ ଯେତେବେଳେ ବାହାଘର ବେଦୀରେ ବରକନ୍ୟାଙ୍କ ଦେହରେ ମୁକୁଟ ଲାଗି ହେଇଯାଏ, ସେତେବେଳେ ସେ ମୁକୁଟ କଥା କୁହେ। ସେ ମୁକୁଟ ହେଉଛି ଜୀବନ୍ତ ମୁକୁଟ। ମୁକୁଟ ଯେତେବେଳେ ମଣିଷର ମଥାନରେ ବିବାହ ବେଦୀରେ ବରକନ୍ୟାଙ୍କ ଶ୍ରୀମୁଖରେ ଯେତେବେଳେ ଲାଗି ହେଇଯାଏ, ତାହା ଯେଭଳି ସୁନ୍ଦର ଦେଖାଯାଏ, ଦେବ ସୁଲଭ ଜ୍ଞାନରେ ଯେଭଳି ପରିଗଣିତ ହୁଏ, ଆଜି ମହାପ୍ରଭୁ ଆଡ଼ପ ମଣ୍ଡପରେ ଶରଧାବାଲି ଦେଇ ଯେଉଁ ଯାଉଛନ୍ତି, ସିଂହଦ୍ୱାର ଦେଇ ଆଡ଼ପ ମଣ୍ଡପ ଭିତରକୁ ଯାଉଛନ୍ତି। ହେ ପ୍ରଭୁ, ତମେ ଦୟା କର ପ୍ରଭୁ, କୃପା କର ପ୍ରଭୁ, ଜଗତର ମଙ୍ଗଳ କର ପ୍ରଭୁ, ଯେତେ ବାଧାବିଘ୍ନ ଅଛି ସବୁକୁ ଦୂର କର ପ୍ରଭୁ। ତମେ ତ କଳା ଠାକୁର, କାଳିଆ ସାଆନ୍ତ, ଚକାଡୋଳା, ଭାବଗ୍ରାହୀ, ଅନ୍ତର୍ଯାମୀ। ପ୍ରତ୍ୟେକ ଜୀବଜଗତର ପ୍ରତ୍ୟେକ ଭକ୍ତର ଭାବକୁ ହିଁ ତମେ ଗ୍ରହଣ କର, କାରଣ ତମେ ହେଉଛ ଭାବକୁ ନିକଟ, ଅଭାବକୁ ଦୂର। ଭାବ ଡୋରିରେ ବନ୍ଧା ହେଇଯାଏ ଭକ୍ତର ଭାବ ଡୋରିରେ ତମେ ବାନ୍ଧି ହେଇଯାଅ ପ୍ରଭୁ। ଭାବକୁ ଯେତିକି ଗ୍ରହଣ କର, ଅଭାବକୁ ସେତିକି ଦୂର କର ପ୍ରଭୁ। ତମେ ଭାବଗ୍ରାହୀ, ତମେ ଭକ୍ତର ଭାବର ଡୋରିରେ ଯେତେବେଳେ ବନ୍ଧା ହେଇଯାଏ ନା, ଯାଅ ନା, ଏବଂ ଭକ୍ତ ଯେତେବେଳେ ଦୁଇ ଟୋପା ଲୁହ ତାର ଆଖିରୁ ଗଡ଼େଇ ଦିଏ ନା, ତମର ହୃଦୟ ସେତେବେଳେ ବିଗଳିତ ହେଇଯାଏ, ତମର ହୃଦୟ ତରଳି ଯାଏ। ଏଇଭଳି ଦିବ୍ୟ ଚେତନାର ପ୍ରଭୁ ତମେ, ଜୀବନ୍ତ ଠାକୁର ପ୍ରଭୁ ତୁମେ, ପୁରୁଷୋତ୍ତମ ଚେତନାର ପ୍ରଭୁ ତୁମେ। ଏଭଳି ଠାକୁର ଜଗତରେ ବିରଳ। ଏ ସେବକ ସାରା ଭାରତବର୍ଷର ବହୁ ଦେବଦେବୀଙ୍କ ମନ୍ଦିର ଦେଖିଛି, କିନ୍ତୁ ତମର ଏ ରୂପ, ତମର ଏ ଗୁଣ, ତମର ଏ ପ୍ରକୃତି, ତମର ଏ ବିଚାରଧାରା, ତମର ଯେଉଁ ଜ୍ଞାନ, ଏ ଜ୍ଞାନ ସମଗ୍ର ବିଶ୍ୱବାସୀଙ୍କୁ ଆଜି ଏକତ୍ରିତ କରି ରଖିଛି। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ତମର ଏ କ୍ଷେତ୍ର ହେଉଛି ଯମନିକ କ୍ଷେତ୍ର, ପାପ ଛଡ଼ା ପୁର। ଏ ପୁରକୁ ଯିଏ ଆସେ ସେ ପାପ ଛଡ଼େଇ ନିଏ, ପାପ ଦୂର କରିଦିଏ। ପାପ ଦୂର କରିବା ପାଇଁ ତମେ ଏ ରଥଯାତ୍ରାକୁ ଆସୁଛ, ତମେ ଏ ଭକ୍ତ ପାଖକୁ ଆସୁଛ, ତମେ ଭଗବାନ ସ୍ୱରୂପରେ, ଭଗବତ ସ୍ୱରୂପରେ ତମେ ଏମିତି ଆସୁଥାଅ ପ୍ରଭୁ, ଏମିତି ଲୀଳା ଲାଗିଥାଉ ପ୍ରଭୁ, ଭକ୍ତ ଭଗବାନଙ୍କର ମିଳନ ଏମିତି ହଉଥାଉ ପ୍ରଭୁ, ଜୀବାତ୍ମା ପରମାତ୍ମାର ମିଳନ ଏମିତି ହଉଥାଉ ପ୍ରଭୁ। ଏବଂ ଟାହିଆ ଦାଉ ଦାଉ କରି ସୁନ୍ଦର ଦିଶୁଛି, ଚିକ୍ ଚିକ୍ କରି ସୁନ୍ଦର ଦିଶୁଛି। ଯୋଉ ଟାହିଆ ସୁସଜ୍ଜିତ ଟାହିଆ, ଚାମର ହଲୁଛି, ବ୍ୟଜନ ହଲୁଛି, ଭଗବାନ ପରା ଠାକୁର, ତାଙ୍କୁ ଗରମ ହଉଥିବ ନା। ଶ୍ରଦ୍ଧାଳୁ ଭକ୍ତମାନଙ୍କ ମେଳରେ ପ୍ରଭୁ ଯେତେବେଳେ ଛେଚା କଚା ଖାଇ ଯାଉଛନ୍ତି, ସେବକମାନଙ୍କ ଗହଣରେ ପ୍ରଭୁ ଯେତେବେଳେ ଯାଉଛନ୍ତି, ତାଙ୍କୁ ମୋଟେ କଷ୍ଟ ହଉନଥିବ, ତଥାପି କାଳେ କଷ୍ଟ ହଉଥିବ, ତଥାପି କାଳେ ଗରମ ଲାଗୁଥିବ। ବ୍ୟଜନ ଚାଲିଛି, ଆଲଟ ଚାମର ଚାଲିଛି, ଛତ୍ରୀ ଲାଗିଛି। ଇଏ ହେଉଛି ଆମର ପରମ୍ପରା, ସନାତନ ହିନ୍ଦୁ ଧର୍ମର ପରମ୍ପରା। ଆମେ ଦେବତାଙ୍କୁ ଯେତେବେଳେ ପ୍ରୋସେସନ ବା ଶୋଭାଯାତ୍ରାରେ ନଉ, ବିଜୟ ଯାତ୍ରା ନଉ, ତାଙ୍କୁ ଯେତେବେଳେ ନେଇକିରି ପହଣ୍ଡି କରିକିରି ଆମେ ଯେତେବେଳେ ତାଙ୍କୁ ଯାଉଛେ, ସେତେବେଳେ ଆମର ଏଇ ପରମ୍ପରା, ଉତ୍କଳୀୟ ପରମ୍ପରା, ଓଡ଼ିଶାର ପରମ୍ପରା, ଓଡ଼ିଆ ଜାତିର ପରମ୍ପରା। ଏ ଜାତି ବଡ଼ ସ୍ୱାଭିମାନ ଜାତି। ଏ ଜାତି କାହା ପାଖରେ ମୁଣ୍ଡ ନୋଇ ନାହିଁ। ତମେ ଜ୍ଞାନ ଦେଇଛ ପ୍ରଭୁ। ଯେତେବେଳେ କପିଳେନ୍ଦ୍ର ଦେବଙ୍କର ପୁଅ ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ବିଜୟ କରିଥିଲେ, ସେତେବେଳେ ତମେ ତାର ମାନ ରକ୍ଷା ପାଇଁ, ମାନ ଉଦ୍ଧାରଣ ପାଇଁ ତମେ ସେତେବେଳେ ଯୋଦ୍ଧୁ ବେଶରେ କଳା ଘୋଡ଼ାରେ, ଧଳା ଘୋଡ଼ାରେ ଚଢ଼ି, ମାଣିକି ଗୌଡ଼ଠୁ ଦହି ଖାଇ, ରତ୍ନ ମୁଦି ବନ୍ଧା ପକେଇ ତମେ ଭକ୍ତର ମାନ ରକ୍ଷା କରିଥିଲ, ଗଜପତି ରାଜାର ମାନ ରକ୍ଷା କରିଥିଲ। ତମେ ମାନ ଉଦ୍ଧାରଣକାରୀ। ତମେ ଭକ୍ତର ମାନକୁ ଯଥେଷ୍ଟ ସମ୍ମାନ ଦିଅ, ଭକ୍ତକୁ ତମେ ଏତେ ଗୁରୁତ୍ୱ ଦିଅ, ତାହା କଳ୍ପନାର ବାହାରେ, ତାହା କଳନାର ବାହାରେ। ଚାରିଆଡ଼େ ଜନସମୁଦ୍ର। ଶରଧା ବାଲିରେ ଯେତେ ଭକ୍ତମାନେ ରହିଛନ୍ତି, ସମସ୍ତଙ୍କର ଦୃଷ୍ଟି ତୁମ ଉପରେ ନିବଦ୍ଧ ହୋଇ ରହିଛି ପ୍ରଭୁ। ସମସ୍ତେ ଆକୁଳ କଣ୍ଠରେ ହାତ ଯୋଡ଼ିକିରି ଡାକୁଛନ୍ତି, ଯାହା ହଉ ଆମର ପରମ ସୌଭାଗ୍ୟ ପ୍ରଭୁ, ତମକୁ ଆଜି ଦର୍ଶନ କଲୁ ପ୍ରଭୁ। ତମେ ଆସନ୍ତାକାଲି ଯେତେବେଳେ ଅଭଡ଼ା, ଆଡ଼ପ ଅଭଡ଼ା ତମକୁ ଯେତେବେଳେ ଲାଗି ହେବ, ଭକ୍ତମାନେ ତା ଭିତରେ ତମକୁ ଦେଖିକିରି ଖୁସି ହେବେ, ଆନନ୍ଦିତ ହେବେ। ତମେ ଅଭଡ଼ା ଖାଇବ ଏବଂ ଖୋଇବ। ତମେ ଯେଉଁ ପ୍ରକାରର ଖାଦ୍ୟ ଖାଅ ନା ପ୍ରଭୁ, ଭାରତବର୍ଷରେ ପୃଥିବୀର କୌଣସି ମନ୍ଦିରର ଦେବଦେବୀମାନେ ଏଇଭଳି ଖାଦ୍ୟ ଖାଆନ୍ତି ନାହିଁ। ହାତ ନ ଶୁଖୁଣୁ ଗୋଟିଏ ଖାଦ୍ୟ ବା ଗୋଟିଏ ଧୂପ, ଆଉ ଥରେ ହାତ ନ ଶୁଖୁଣୁ ଆଉ ଗୋଟିଏ ଧୂପ, ଏମିତି ଦିନମାନଟାକ ଲାଗିଛି, ଲୀଳା ଭଳି ଲାଗିଛି। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ। ତମେ ଯେମିତି ଧୂପ ପ୍ରିୟ, ତମେ ଯେମିତି ବେଶ ପ୍ରିୟ, ଏ ବେଶର ପଟାନ୍ତର ନାହିଁ, ଏ ବେଶର ତୁଳନା ନାହିଁ ପ୍ରଭୁ। ପ୍ରଭୁ ଟିକେ ଅଟକି ଯାଇଛନ୍ତି ଏବଂ ଟାହିଆ ହଲୁଛି। ଭକ୍ତମାନେ, ସେବକମାନେ ତାଙ୍କୁ ଆଗକୁ ପଛକୁ ହଲଉଛନ୍ତି। ଇଏ ଏଭଳି ଏକ ରୂପ, ଯୋଉ ରୂପର ପଟାନ୍ତର ନାହିଁ, ଯୋଉ ରୂପର ତୁଳନା ନାହିଁ। ତମେ ଏଭଳି ଭକ୍ତପ୍ରିୟ ମାଧବ, ତମେ ଏଭଳି ଭାବଗ୍ରାହୀ, ତାକୁ ବର୍ଣ୍ଣନା କରିହେବ ନାହିଁ, ଭାଷାରେ ବର୍ଣ୍ଣନା କରିହେବ ନାହିଁ। କାରଣ ତମେ ଅନୁଭବର ଠାକୁର। ଗଜପତି ମହାରାଜ ଯେତେବେଳେ ଠାକୁର ରାଜା ଭାବରେ ତମର ଛେରା ପହଁରା କରିପାରିଲେ ନାହିଁ ଗୋଟିଏ ସମୟରେ, ସେତେବେଳେ ଆମର ଶ୍ରୀମନ୍ଦିରର ପ୍ରଶାସକ ଯେତେବେଳେ ଅଧିଆ ପଡ଼ିଲେ, ଠାକୁର ଜଗନ୍ନାଥଙ୍କ ଆଗରେ ଅଧିଆ ପଡ଼ିଲେ, ଯେତେବେଳେ ଚାରମାଳ ନିକଟରେ ପ୍ରଭୁ ଅଟକି ଗଲେ, ଯେତେ ଚେଷ୍ଟା କଲେ ତମକୁ ନେବା ପାଇଁ ନେଇପାରିଲେ ନାହିଁ। ସେହି ସମୟରେ ଜନୈକ ସହକାରୀ ପ୍ରଶାସକ ଯେତେବେଳେ ତମ ପାଖରେ ଅଧିଆ ପଡ଼ିଲେ, ତମେ ଜଣେଇଦେଲ ପ୍ରଭୁ ଯେ ମୋର ଯିଏ ପ୍ରଥମ ସେବକ, ଆଦ୍ୟ ସେବକ, ସିଏ ଆସିନାହାନ୍ତି, ମୁଁ କେମିତି ଚାରମାଳ ଦେଇକିରି ରଥ ଉପରକୁ ଉଠିବି? ଏଇ ସମ୍ବାଦ ସାଙ୍ଗେ ସାଙ୍ଗେ ରାଜାଙ୍କ ପାଖକୁ ଗଲା ଏବଂ ରାଜା ତତ୍କ୍ଷଣାତ୍ ଧାଇଁ ଆସିଲେ, ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ, ଲମ୍ବ ହେଇକିରି କ୍ଷମା ପ୍ରାର୍ଥନା କଲେ ଏବଂ ତାଙ୍କୁ ଯେତେବେଳେ କାନରେ ଫୁସଫୁସ କରି କ'ଣ କହିଦେଲେ, ସେତେବେଳେ ତମର ହୃଦୟ ତରଳିଗଲା। ତମେ ହେଉଛ କୋଟି ଓଡ଼ିଆର ମଉଡ଼ମଣି। ତମେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ବୀରାଦି ବୀରବର ଭୂତ ଭୈରବ ଅନିୟଙ୍କ ମହା ପ୍ରତାପୀ। ଯୋଉ ରାଜା ଗଜପତି ରାଜାଙ୍କୁ ତମେ ଯେଭଳି ତାଙ୍କୁ ଦୟା କରିଛ, ତାଙ୍କୁ କୃପା କରିଛ, ତାଙ୍କ ସମ୍ମାନ ରକ୍ଷା କରିଛ ଏବଂ ସାଧାରଣ ଭକ୍ତଟିଏକୁ ମଧ୍ୟ ତମେ ସେଇଭଳି ରକ୍ଷା କରିଛ। କାରଣ ତମ ଆଗରେ ସମସ୍ତେ ସମାନ, ସବୁ ଭକ୍ତ ସମାନ ଏବଂ ତା ଭିତରେ କୌଣସି ପାର୍ଥକ୍ୟ ନାହିଁ, ତାରତମ୍ୟ ନାହିଁ। ଅର୍ଥ, କ୍ଷମତା, ପ୍ରତିପତ୍ତି ତାରି ବଳ ଭିତରେ ଥିଲେ ମଧ୍ୟ ତମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ ପ୍ରଭୁ, ସମାନ ଦୃଷ୍ଟିରେ ଦେଖ। ସାମ୍ୟବାଦ, ସମାଜବାଦ ଏବଂ ମାନବବାଦ, ଏଇ ତିନୋଟି ଗୁଣ ତମ ଭିତରେ ରହିଛି ପ୍ରଭୁ। ତମେ ଏମିତି କୃପା କରୁଥାଅ ପ୍ରଭୁ, ପତିତ ପାବନ ଲୀଳା ଲାଗିଥାଉ ଯୁଗେ ଯୁଗେ ପତିତମାନଙ୍କୁ ତାରିବା ପାଇଁ। ତମର ଏ ଲୀଳା, ତମର ଏ ଅବତାର, ତମର ଏ ସୃଷ୍ଟି, ତମର ଏ ଯାତ୍ରା, ଏ ଯାତ୍ରା ମାନବବାଦର ଯାତ୍ରା, ମଣିଷ ପଣିଆର ଯାତ୍ରା, ମାନବିକ ମୂଲ୍ୟବୋଧର ଯାତ୍ରା। ପ୍ରତ୍ୟେକ ମଣିଷ ଭିତରେ ଯଦି ଏଇ ମାନବିକ ମୂଲ୍ୟବୋଧ ରହେ, ମଣିଷ ପଣିଆର ଉଦ୍ବର୍ତ୍ତନ ହୁଏ, ତାହେଲେ ମଣିଷ ଅନୁଭବ କରିବ ଯେ ମୋର ଜନ୍ମ ସାର୍ଥକ ହେଇଛି, ମୋର ଜୀବନ ସାର୍ଥକ ହେଇଛି। ଏବଂ ସତ୍ୟ ଯୁଗରେ ଯେଉଁ ଚାର୍ବାକ ବୋଲି ଜଣେ ଋଷି ଥିଲେ, ସେ କହୁଥିଲେ, ଋଣଂ କୃତ୍ୱା ଘୃତଂ ପିବେତ ଯାବତ ଜୀବେତ ସୁଖಂ ଭବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୁତଃ। ତେଣୁ ମରିଗଲା ପରେ ମଣିଷ ପୋଡ଼ିଗଲା, ମରିଗଲା ପରେ ତାର ଦେହ ଯେତେବେଳେ ଅଗ୍ନିରେ ପାଉଁଶ ହୋଇଯାଏ, ସେତେବେଳେ ଆଉ କ'ଣ ଥାଏ ଯେ ସେ କରିବ?
କିନ୍ତୁ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଲେ, ଜଗତପତି ଶଙ୍କର ଯେତେବେଳେ ଆସିଲେ, ସେ କ'ଣ କହିଲେ ନା ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ତେଣୁ ଜନ୍ମ ମୃତ୍ୟୁର ଦୁଇଟି ନିଆଁରେ ଆତଜାତ ମଣିଷ କେବଳ କର୍ମ ହିଁ କରିବ। କର୍ମ ହିଁ ଧର୍ମ, କର୍ମ ହିଁ ସତ୍ୟ। କେବଳ ସଂସାରକୁ ମଣିଷ ଆସିଛି କର୍ମ କରିବା ପାଇଁ। ସେଇ କର୍ମ କରିବାର ପ୍ରେରଣା ତମେ ଦଉଛ ପ୍ରଭୁ। ତମେ କର୍ମର ଠାକୁର, ତମେ ଧର୍ମର ଠାକୁର, ତମେ ସତ୍ୟର ଠାକୁର, ତମେ ନ୍ୟାୟର ଠାକୁର, ତମେ ନୀତିର ଠାକୁର। ତମ ପାଖରେ ନୀତି ଆଦର୍ଶ ରହିଛି। ସେଇଥିପାଇଁ ଆମର ଓଡ଼ିଆରେ ଗୋଟେ କଥା ଅଛି, ନୀତି ନିୟମ ନିଷ୍ଠା ଏ ତିନି କରେ ପ୍ରତିଷ୍ଠା। ତମେ ପ୍ରତ୍ୟେକ ଭକ୍ତକୁ ଏଇ ଜ୍ଞାନ ଦଉଛ ପ୍ରଭୁ। ପତିତ ପାବନ ଯାତ୍ରାରେ, ରଥଯାତ୍ରାରେ ପ୍ରତିଟି ମଣିଷକୁ, ପ୍ରତିଟି ଭକ୍ତଙ୍କୁ, ପ୍ରତିଟି ସେବାୟତଙ୍କୁ ତମେ ଏଇ ଜ୍ଞାନ ଦଉଛ ଯେ କର୍ମ କରିଚାଲ, ସତ୍କର୍ମ, ଉଚିତ କର୍ମ, ଉପଯୁକ୍ତ କର୍ମ। ଏଇଭଳି କର୍ମ କରିଗଲେ ତମେ ନିଶ୍ଚିତ ଭାବରେ ଭବସାଗରରୁ ସମସ୍ତଙ୍କୁ ପାରି କରିଦେବ, ସମସ୍ତଙ୍କୁ ମୁକ୍ତିମୋକ୍ଷ ପ୍ରଦାନ କରିବ। ତିନି ରଥ ସୁସଜ୍ଜିତ ହେଇଛି। ରଥ ବର୍ତ୍ତମାନ କାନ୍ଦୁଛି, ରଥ ଗୁମୁରି ଗୁମୁରି କାନ୍ଦୁଛି, ମୋ ପ୍ରଭୁ ଚାଲିଗଲେ ମୁଁ କ'ଣ କରିବି? କାରଣ ଯେତେବେଳେ ରଥ ଉପରୁ ରଥୀ ଚାଲିଯାଆନ୍ତି, ପରମାତ୍ମା ଚାଲିଯାଆନ୍ତି, ପରମବ୍ରହ୍ମ ଚାଲିଯାଆନ୍ତି, ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ଆଡ଼ପ ଯାତ୍ରାକୁ ଚାଲିଯାଆନ୍ତି, ସିଂହଦ୍ୱାର କିଭଳି ଭାବରେ ସୁସଜ୍ଜିତ ହୋଇ ଭଗବାନଙ୍କୁ ଯେ ସ୍ୱାଗତ କରୁଛି, ସେଇ ଆଡ଼ପ ମଣ୍ଡପର ଯେଉଁ ତୋରଣ, ସିଂହଦ୍ୱାର ସମ୍ମୁଖରେ ଯେଉଁ ତୋରଣ, ସେ ଟାହିଆ ଆମକୁ ଦୃଶ୍ୟମାନ ହେଉଛି। ଟାହିଆ ହଲୁଛି, ଝୁଲୁଛି, ଧୀର ମନ୍ଥର ଗତିରେ ଆଗକୁ ଆଗକୁ ଯାଉଛନ୍ତି। କାରଣ ଯଦିଓ ତାଙ୍କ ଭିତରେ ଉତ୍ସୁକତା ରହିଛି, ମାନେ ଯେତେ ଆଗ୍ରହ ବଢ଼ୁଛି, ମୋର ଭାଇ ଭଉଣୀ ଦୁଇ ଜଣ ସେଠି ରହିସାରିଲେଣି, ମୋର ଆୟୁଧ ପୁରୁଷ ଚକ୍ରରାଜ, ଯେଉଁ ଚକ୍ରରାଜ ହେଉଛନ୍ତି ସୁଦର୍ଶନ, ଏଠି ସୁଦର୍ଶନ ଚକ୍ରାକୃତି ନୁହେଁ, ତାହା ହେଉଛି ଦଣ୍ଡ, ତାହା ହେଉଛି ଧର୍ମଦଣ୍ଡ।